ତ ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ଏଇଠି ରଶ୍ମି ମ୍ୟାମ୍ ଆଉ ମୁଁ ବସିକି ରସୁଣ ଛଡ଼ଉଛୁ, କାରଣ ଆଜି ଟିକେ ରୁମ୍ରେ ମୁଁ କରିବି ଚିକେନ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ, କାରଣ ତ ରୋଷେଇବାସ କରେ ନାହିଁ। ତ ଆଜି ପ୍ରଥମ ଥର ପାଇଁ ଟିକେ ଚିକେନ୍ କରିବି। ତ ଦେଖନ୍ତୁ ମୁଁ କେମିତି କ'ଣ ଚିକେନ୍ କରୁଛି ଆଉ କେଉଁଠୁ ଚିକେନ୍ ଆଣୁଛି। ତ ଏଇଠି ବିଶ୍ୱଜିତ ଭାଇ ଚିକେନ୍ ଆଣିକି ପହଞ୍ଚି ଯାଇଛନ୍ତି। ତ ତାଙ୍କର ଆଜି ରୁମ୍ରେ ହେଉଥିଲା ମଟନ୍ ଭୋଜି, ତ ସେ ଯାଇଥିଲେ ମଟନ୍ ଆଣିବା ପାଇଁ। ମୋ ପାଇଁ ବି ଟିକେ ଚିକେନ୍ ନେଇ ଆସିଛନ୍ତି। ମୁଁ ଆସିଛି ତାଙ୍କ ପାଖରୁ ଚିକେନ୍ ନେବା ପାଇଁ। ତ ଏଇଠି ମୁଁ ଚିକେନ୍ ଆଉ ମସଲା ଫସଲା ସବୁ କ୍ୟାଣ୍ଟିନ୍ରୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତ ଚାଲନ୍ତୁ ଯିବା ରୁମ୍କୁ ଆଉ କରିବା ଚିକେନ୍।
କୋଉ ପଟେ ରୁମ୍ରେ?
ତ ରୁମ୍ରେ ନନଭେଜ୍ କଲେ ରୁମ୍ ଫୁମ୍ ସବୁ ସଫା କରିବାକୁ ପଡ଼ିବ, ପୋଛାପୋଛି କରିବାକୁ ପଡ଼ିବ। ତ ମୁଁ ଭାବିଲି କି ଆମ ରୁମ୍ ପାଖରେ ଗୋଟେ ରୁମ୍ ଫାଙ୍କା ଅଛି, ତ ସେଇଠି ହିଁ କରିଦେବି। କରିକି ଏଇ ରୁମ୍ଟାକୁ ଟିକେ ପୋଛାପୋଛି କରିଦେବି, ବାସ୍ ମୋତେ ଟିକେ ହାଲକା ହେଇଯିବ କାମ। ତ ଯେହେତୁ ସମୟ ପାଖାପାଖି 1:30 ହେଲାଣି, ତ ମୁଁ ଟିକେ ତରତର ହେଇକି ସବୁ କଟାକଟି କରିକି ରଖିଦେଉଥିଲି, କାରଣ ରଶ୍ମି ମାମା ଆସିଲେ ଯାଇକି ମୋ ପାଖରେ ବସିଲେ ମୁଁ ରୋଷେଇ କରିବି। କାରଣ ମୁଁ ଟିକେ ଏତେ ଭଲ ରୋଷେଇ ଜାଣେନି। ସେ ବାସ୍ ମୋ ପାଖରେ ବସିକି କହିଦେଲେ ମୁଁ କରିଦେବି। ତ ସେଥିପାଇଁ ମୁଁ ତାଙ୍କୁ ୱେଟ୍ କରିଥିଲି ଆଉ ସେଇ ସମୟରେ ମୁଁ ଏଇଟା ଟିକେ କଟାକଟି କରିକି ଜିନିଷ ରଖିଦେଉଥିଲି ଆଉ।
ହାଉଳି ମାନେ ଗ୍ୟାସ୍ ଲଗେଇବା ଏତେ ଡର, ତାହେଲେ ଆପଣ ବାହା ହେଇକି କେମିତି ଶାଶୁଘରେ ଚଳିବେ? ଯିଏ ବାହା ହବ ହେ।
ନା, ଆକ୍ଚୁଆଲି ହିଁ ମୋତେ ଗ୍ୟାସ୍ ଲଗେଇ ଆସେନି। ମୁଁ ଆଜି ପ୍ରଥମ ଥର ପାଇଁ ହିଁ ଗ୍ୟାସ୍ ଲଗେଇଛି, ସେଥିପାଇଁ ଆପଣ ଖୁସିଟା ମୋ ଫେସ୍ରୁ ଦେଖିପାରୁଥିବେ। ତ ମୋତେ ଗ୍ୟାସ୍କୁ ବହୁତ ଡର, ମୁଁ ଜମା ଗ୍ୟାସ୍ ପାଖକୁ ଆସେନି। ତ ଆଜି କେମିତି କ'ଣ ମୋ ମନରେ ସାହସ ଆସିଯାଇଛି, ମୁଁ ଆସି ଗ୍ୟାସ୍ ଲଗେଇକି ରୋଷେଇ କରିବାକୁ ବସିଯାଇଛି। ତ ଦେଖନ୍ତୁ ମୁଁ କେମିତି କ'ଣ ରୋଷେଇ କରୁଛି।
କଡ଼େଇକି ଏବେ ଆମେ ଗରମ କରିବାକୁ ଛାଡ଼ିଦେବା କିଛି ସମୟ। କଡ଼େଇକି ଗରମ କରିବାର ଗୋଟେ ସହଜ ଉପାୟ ହେଲା, ତା ଭିତରେ ଯାହା ପାଣି ଥିବ ତାକୁ ବାହାର କରିଦେବେ, ଜଲ୍ଦି ଗରମ ହେଇଯିବ।
ତାପରେ ଚିକେନ ହେଇଯିବ ଅଧଘଣ୍ଟେରେ।
ତ ଏଇଠି ଆମର କଡ଼େଇ ହେଇଯାଇଛି ଗରମ। ତ ଏବେ ଆମେ ପକେଇବା ତେଲ।
କେତେ ପକେଇବି?
ପକାନ୍ତୁ, ଯାହା ବଳିବ ହେଉଛି ଚିକେନ କଷା ହେଲେ ପୁଣି ପଡ଼ିବନି ନା।
ଶୀଘ୍ର ହେଇଯିବନି?
ଆଉ ଟିକେ ପକାନ୍ତୁ, ଭଲ ଯେ ଆଜି ପୁଣି ମସଲା ବା କଷା ହବ। ହଁ, ଆଉ ଟିକେ ପକେଇ ଦିଅନ୍ତୁ। ହୁଁ, ସେତିକି ଥାଉ।
ସେ ଟିକେ କମ୍ ତେଲ ମସଲା ଖାଇବେ ନା।
ଆରେ ବୁଝୁଛି, ଆଳୁ ଭଜା ହବ ନା, ତାପରେ ହେଉଛି ସେଇ ତେଲରେ ଅଛି ମସଲା କଷିଦେବେ। ଆଉ ମସଲା କଷିଲା ବେଳେ ଅଳ୍ପ ତେଲ ପକାଇବେ। ରୁହନ୍ତୁ, ଏବେ ଆଳୁ ପକାନ୍ତୁନି, ପୁରା ଗରମ ହଉ ତେଲ। ଆରେ ସବୁ ଆଳୁ ଏକା ସାଙ୍ଗରେ ପକେଇ ଦଉନାହାନ୍ତି। ସେମିତି ସେମିତି ବା ପାଣି ଥିବା ଆଳୁଟା ସବୁ ମୁଠେଇକି ପକେଇ ଦେଇଥାନ୍ତେ। ହୁଁ।
ତ ଏଇଠି ମୁଁ ଗରମ ତେଲରେ ପକାଇ ଦେଇଛି ଆଳୁ। ତ ଆଳୁକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା ଏବେ। ତ ଏଇଠି ମୁଁ ଆଳୁକୁ ଭାଜି ହେବା ପାଇଁ ଛାଡ଼ି ଦେଇଛି। ଆଉ ଏଇଠି ଦେଖନ୍ତୁ ମୁଁ ସବୁ କ'ଣ କ'ଣ ମସଲା ରେଡ଼ି କରିଛି। ତ ଏଇଟା ହେଉଛି ଗୋଟା ମସଲା। ତ ଇଏ ହେଉଛି ତେଜପତ୍ର। ଏଇଠି କିଛି ରସୁଣ ଛେଚି ଦେଇଛି ଆଉ କିଛି ପିଆଜ ଏଇଠି କାଟି ଦେଇଛି, କିଛି ଧନିଆ ପତ୍ର କାଟି ଦେଇଛି, ଗୋଟେ ଲଙ୍କାକୁ ବାସ୍ ମଝିରୁ ଟିକେ କାଟି ଦେଇଛି। ଆଉ ଏଇଠି ସବୁ ଅଛି ପିଆଜ, ରସୁଣ, ଅଦା, ଟମାଟୋ ସବୁ ଏଇଠି ପେଷ୍ଟ ହେଇକି ଅଛି। ସେ ଯୋଗୁଁ ମୁଁ ଅଳ୍ପ ଅଳ୍ପ ସେଠି ଛେଚିଥିଲି ମସଲାରେ। ଆଉ ଏଇଟା ହେଉଛି ସବୁ ଗୁଣ୍ଡ ମସଲା ଯାହା ବି ପଡ଼ିବ। ଏଇଠି ଦେଖନ୍ତୁ, କାଶ୍ମୀର ଚିଲି ପାଉଡ଼ର, ମିଟ୍ ମସଲା, ଗରମ ମସଲା ଏସବୁ। ଏଇଟା ହେଉଛି ଚିକେନ୍, ମୁଁ ଧୋଇକି ରଖିଦେଇଛି। ତ ଚାଲନ୍ତୁ ଯିବା, ଦେଖିବା ଆଳୁ କେତେ ବାଟ ଗଲାଣି। ତ ଆଳୁ ଏଇଠି ପାଖାପାଖି ଲାଲ ଲାଲ ହେଇଯାଇଛି। ତ ଯେହେତୁ ମୋ ଉପରକୁ ଟିକେ ତେଲ ଛିଟକୁଥିଲା ଆଉ ମୁଁ ଏଇଥିପାଇଁ ହିଁ ଡରେ ରୋଷେଇ ପାଖକୁ ଆସେନି, ତ ସେଇ ଯୋଗୁଁ ମୁଁ ଦେଖନ୍ତୁ କେମିତି ଟିକେ ଦୂରେଇ ଦୂରେଇ ରହୁଥିଲି ଆଉ ମ୍ୟାଡ଼ାମ୍ ମାନେ ମୋତେ ଦେଖିକି ହସୁଥିଲେ।
ଏଇ ଯୋଉ ଚିକେନ ଇଏ କରିବେ ନା, ଆଙ୍କୁ ଚିକେନ କରିବ।
ସେଇଆ କହୁଛି, ମାନେ ଦେଖୁନାହାନ୍ତି ତାଙ୍କ ପୋଜିସନ, ତାଙ୍କ ହାତ ଦେଖନ୍ତୁ, ଲେଫ୍ଟ ହାତ କେମିତି ରଖିଛନ୍ତି ଟିକେ ଦେଖନ୍ତୁ। ଭିଉଅର୍ସ ମାନେ ଦେଖନ୍ତୁ, ଏମିତିଆ ଚିକେନ ରୋଷେଇ କୋଉଠି
ଆପଣ କବାଟଟା କାହିଁ ଠିଆ ହେଲେ?
ଛୁଆ ଟିକେ ଦେଖନ୍ତୁ ନା, ଆପଣ ଯୋଉ ବିଲକୁ ଯେତେବେଳେ ଯୋଉ ତଳା କଲା ବେଳେ ଯୋଉ ପାଳ ଭୂତ କରନ୍ତିନି।
ସବୁବେଳେ ରଶ୍ମି ମ୍ୟାମ୍ ଏମିତି ମୋତେ ଲାଗନ୍ତି, ମୋତେ ଥଟ୍ଟା କରନ୍ତି। ତାପରେ ବି ମୁଁ ଆଜି ଜିଦି ଧରିକି ବସିଛି, ଚିକେନ କରିବି ଆଉ ସମସ୍ତଙ୍କୁ ଖୋଇବି।
ସମସ୍ତଙ୍କୁ ମିନ୍ସ କାହାକୁ ଖୁଆଇବେ?
ସମସ୍ତଙ୍କୁ, ଯୋଉମାନେ ନନଭେଜ ଖାଆନ୍ତି।
ଯୋଉମାନେ ବି ତାଙ୍କ ଚିକେନ।
ଏଇଟା ଆକ୍ଚୁଆଲି ଚିକେନଟା ହେଇଛି ଜଣଙ୍କ ପାଇଁ ସ୍ପେଶାଲ।
ହଁ, ମାନେ ସ୍ପେଶାଲ ଲୋକ ବି ହେଇଥିବା ଦରକାର ହେଲା।
ଆଉ ଲିପି ମ୍ୟାମଙ୍କ ହାତରୁ ଚିକେନ ଖାଇବା କ'ଣ କମ୍ ବଡ଼ ଭାଗ୍ୟର କଥା?
ସେ ଭାଗ୍ୟ ଆମର ବି ନାହିଁ।
ଏଟା ଘୋଡ଼ା ହେଇଥାନ୍ତା କି ମ୍ୟାମ୍?
ସେତିକି ବି ହେଇଥାଉ, ଖୋଲି ଦିଅନ୍ତୁ।
ଏଇଟା ଖୋଲି ଦିଅନ୍ତୁ, ତାପରେ କଷିଲା ବେଳେ ପକେଇ।
ହଁ, ଏତିକି ହେଇଥାଉ।
ଦରଜଟା ଖୋଲନ୍ତୁ।
ଆରେ, ହେଟା କଡ଼େଇଟା କାହିଁ ଧରୁଛନ୍ତି? ପ୍ଲେଟ୍ ଧରିକି ଗୋଟେ ଗୋଟେ ବାହାର କରିଦିଅନ୍ତୁ।
ତେଲ ଗୁଡ଼ା କଣ ସବୁ ପକେଇଥିବେ ନା କଣ?
କ'ଣ କହିବି, କେତେ କାନେ କାନେ ଶିଖେଇବି, ଏମିତି ନୁହେଁ ଝିଅ, ଏମିତି।
ମୁଁ କହିଲି ଆଜି ଗୋଟେ ଦିନ ଚିକେନ କରିକି ଟେଷ୍ଟ ପାସ୍ ହେଇଯାଏ, ତାପରେ ଦେଖିବେନି କି କେମିତି ରୋଷେଇ କରିବି। ଏଇଟା ଗୋଟେ ଗୋଟା ପକେଇ ଦେଇଥିଲି ବୋଲି ଏବେ ଯୋଡ଼ି ହେଇଯିବ।
ହଁ, ଚଳିବ, କିଛି ଅସୁବିଧା ନାହିଁ।
ଏବେ କ'ଣ କରିବି ୟା ପରେ?
ଏବେ ହଁ।
ଦିଅନ୍ତୁ, ଦିଅନ୍ତୁ, ତେଲ ଦିଅନ୍ତୁ ଜଲ୍ଦି, ମୋ କଡ଼େଇ ପଡ଼ିଗଲା।
ଏ ସିମ୍ କରନ୍ତୁ ଗ୍ୟାସ୍, ଗ୍ୟାସ୍ ସିମ୍ କରନ୍ତୁ।
ଦେଖନ୍ତୁ ନା।
କୋଉ କରକୁ ମୁଁ କେମିତି ଜାଣିଲି?
ଓ ମାଇ ଗଡ୍, ଏତେ ଜୋରେ ପୋଡ଼ି ଯାଇଛି। ତେଲ ଟିକେ ଥଣ୍ଡା ହଉ ଢାଳିବା।
ତେଲ ଢାଳୁନାହାନ୍ତି ଚାମଚରେ, ଆପଣ ତ ଆଇଁଷ ହେଇନାହାନ୍ତି।
ପ୍ରୋବ୍ଲେମ ହବନି ତ?
ଆଉ ଗୋଟେ ସ୍ପୁନ୍ ପକାଇ ଦିଅନ୍ତୁ। ରଶ୍ମି ଆମକୁ ପଚାରନ୍ତୁ କେତିକି ଆଉ ତେଲ, ମୁଁ ଜାଣିପାରିବିନି।
ନାଇଁ ନାଇଁ, ରଶ୍ମି, ଏତିକି ତେଲ।
ହଁ, ବେଶୀ ପକାନ୍ତୁ। ଆଉ ଟିକେ ଦିଅନ୍ତୁ।
ସେ ଚାମଚ ଏ ଯେଉଁ ମ୍ୟାମ୍, ତେଲଟା ନେଇଯାଆନ୍ତୁ, ରଖିଦିଅନ୍ତୁ। ଏ ଯେଉଁ ଚାମଚଟା ମ୍ୟାମ୍, ଚିକେନରେ ପୁରେଇ ଦିଅନ୍ତୁ, ସେ ତେଲରେ ଅଛି, ଲାଗିଯିବ ଚିକେନରେ।
ସେ ଆଳୁ ଇଏ କଣ, ଏଇ ଯୋଉ ମସଲା ଗୁଡା ତା ଭିତରେ ଏଇଟା ସବୁ ପଡିବ କି?
ତ ଏଇଠି ମୁଁ ପକାଇ ଦେଇଛି ତେଜପତ୍ର। ତ ମୋତେ ମ୍ୟାଡ଼ାମ୍ କହିଲେ କି ତେଜପତ୍ର ଟିକେ ବେଶୀ ହେଇଯିବ, କ'ଣ ବେଶୀ ପଡ଼େ ସ୍ମେଲ୍ ହେବ, ଯେଉଁମାନେ ଖାଆନ୍ତିନି ତାଙ୍କୁ ଭଲ ଲାଗିବନି। ତ ସେଇ ଯୋଗୁଁ ମୁଁ ଏଇଠି ତିନିଟା ତେଜପତ୍ର ପକାଇଥିଲି, ଦୁଇଟା କାଢ଼ି ଦେଇଛି ଆଉ ଗୋଟେ ହିଁ ପକାଇଛି, କାରଣ କିଛି ବି ହଉ କିନ୍ତୁ ଚିକେନଟା ଭଲ ଲାଗିବା ଦରକାର। ମୁଁ ପୁରା ସେଇ ଚେଷ୍ଟାରେ ହିଁ ଥିଲି।
ଦେଖନ୍ତୁ, ଆମ ରୋଷିଆକୁ ଗ୍ୟାସ୍ ବି ଲଗେଇ ଆସେନି।
ମୁଁ କିନ୍ତୁ ବାହାରେ କରିବାକୁ ସବୁ ପକେଇଦେବି ତ କରିବାକୁ ବାହାରେ, ସେଇଟା ଗୋଟେ ବଡ଼ କଥା। ସେଇ କଥା କେହି କହୁନାହାନ୍ତି ଯେ ଲିପି ମ୍ୟାମ୍କୁ ଆସେନି, ସେ କରିବାକୁ ବସେନି। ଖାଲି ସମସ୍ତେ କହୁଛନ୍ତି ଯେ ଲିପି ମ୍ୟାମ୍କୁ ଆସେନି। କେମିତି ଆସିବ? କରିଲେ ସିନା ଆସିବ। ମୁଁ ତ ଆଜି କରୁଛି ନା। ୟା ପରେ ଯଦି ମୋତେ ନ ଆଇଲେ କହିବେ। ତାପରେ ଏଇ ଦେଖିଲେ, ମୁଁ ଏଇ ଯୋଉ ସେ ଅତ୍ୟାଚାର ଟାଣିଥାନ୍ତେ ଏଇଟା।
ସେଟା ମୁଁ ଆଣେ, କୁଆଡ଼େ ଗଲା? ସେଇଟା ହିଁ ଆପଣଙ୍କର ମୁଖ୍ୟ ସେଫ୍ଟି ଜୋନ୍ ଗୋଟେ। ଆସନଟା ଗୋଟେ ଖଣ୍ଡିଆ ଆସନ ଥିଲା ଯେ।
ସେଇ ମାର୍ବଲଟା ନହେଲେ ଦେଇ ଦିଅନ୍ତୁ।
ପକାନ୍ତୁ, ପକାନ୍ତୁ, ରସୁଣ ପକାନ୍ତୁ।
ସବୁ ପକେଇବି କଣ?
ରସୁଣ ସବୁ ସବୁ ପକେଇଦେବେ, ପକାନ୍ତୁ। ମସଲା ବହୁତ ହେଇଯିବ।
ସେଠୁ ରଖିଦେବି, ଫୋପାଡ଼ି।
ଏ ଫୋପାଡ଼ି ନେଇଥାଉ,
ହେଇଗୁଡ଼ା ହେଇଗୁଡ଼ା ନା।
ଏଇ ଯୋଉ ଅଦା ରସୁଣ ପେଷ୍ଟ।
ଫୋପାଡ଼ି ଦେବା ନା ଫେରେ।
ହେଇ, କିଏ ଏତେ ମାମଲ ତ କରିଥିଲା? କିଏ ମାମଲ ତ କରିଥିଲା? ହଁ।
ରସୁଣ ହେଇନି, ଏବେ ପିଆଜ।
ହଁ, ହଉ, ହେଲା, ହଉ।
ତ ଏଇଠି ହେଇଯାଇଛି ମୋ ଦ୍ୱାରା ଗଡ଼ବଡ଼। ତ ରସୁଣ ଟିକେ ଭାଜି ହେଲା ପରେ ପିଆଜ ପକାଇବା କଥା, ମୁଁ ରସୁଣ ସହିତ ପିଆଜ ମିଶିକି ଏଇଠି ପକାଇ ଦେଇଛି। ତ ସେଇ ଯୋଗୁଁ ମୋତେ ମ୍ୟାଡ଼ାମ୍ ହେରିକା ଚିଡ଼ୁଥିଲେ। ତ ମୁଁ ଆକ୍ଚୁଆଲି ଜାଣିଛି ରସୁଣଟା ଭାଜି ହେଲା ପରେ ପିଆଜ ପକାଇବା କଥା, କିନ୍ତୁ ମୁଁ ଟିକେ କଥା ହୋସ୍ରେ ପକାଇ ଦେଇଛି। ଯେହେତୁ ଆମେ କଥା ହେଉଥିଲୁ ନା, ତ କଥା ହେଇ ହେଇକା ମୁଁ ପକାଇ ଦେଇଛି। ତ ଏଇଠି ଗ୍ରାଇଣ୍ଡିଙ୍ଗ ହେଇଥିବା ପିଆଜ, ରସୁଣ, ଅଦା ଆଉ ଟମାଟୋର ପେଷ୍ଟଟା ଆଣିକି ପକାଉଛନ୍ତି ରଶ୍ମି ମ୍ୟାମ୍।
ଆଜ୍ଞା, ହ୍ୟାଲୋ, ହ୍ୟାଲୋ।
ଆଉ ଟିକେ ଗ୍ୟାସ୍ ଜାଳ ଦିଅନ୍ତୁ ଅଧିକ।
ଜାଳ କମ।
ଅଧିକ।
ଆଜ୍ଞା।
ହବ।
ଏ ବନ୍ଦ କରିଦେଲୁ। ଖାଇକି ଯାଇଛି।
ଆଉ ପକେଇବେ, ରଖି କହୁଥିଲେ।
ଏଟା କରିଦିଅନ୍ତୁ। ଆପଣ ପାଣି ଦେବେନି, ଖାଲି ଶୁଖା ଶୁଖା କରିଦେବେ।
ସେଟା କିଏ ଚକଟିକି ଆମ୍ବୁଲ, କିଏ ଆମ୍ବୁଲ କୋଉ
ତ ଏଇଠି ମୁଁ ଏବେ ପକାଉଛି ସବୁ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ଆଉ ହେଉଛି ମିଟ୍ ମସଲା, ଗରମ ମସଲା, ଚିକେନ୍ ମସଲା ସବୁ ଏଇଠି ପକାଉଛି, ଦେଖନ୍ତୁ।
ହୁଁ, ପକାନ୍ତୁ। ବାସ୍ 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 ବାସ୍। ହଉ। ଆଉ ଟିକେ ରଖୁନାହାନ୍ତି, ପରେ ପକେଇବେ।
କହିବେ କରିସାରିଲା ପରେ କହିବେ।
ଆଉ ଗୋଟେ। ହଉ ହଉ, ସରି।
ହେଲା ଆଉ ବାସିନାନି କ'ଣ ଆଉ।
ଇଏ ହୁଇନା ବା ଲିପୁଆ ସେପଟେ ମଟନ କରୁଛି, ବଢିଆ ଟେଷ୍ଟି କରୁଛି।
ଇଏ କିଏ ଫୋନ କରିଥିଲେ?
ଇଏ ଶ୍ରୀକାନ୍ତ ସାର୍।
ପାଣି ପଡ଼ିବ ବୋଧେ।
ଦିଅ। ଦିଅ।
ତ ଏଇଠି ଦେଖନ୍ତୁ, ମୋର ମସଲା କଷା ଚାଲିଛି। ତ ଏଇଠି ମସଲା ବଢ଼ିଆ ସେ କଷି ହେଇଯାଇଛି। ତ ଏଇଠି ଏବେ ପକାଇଦେବା ଚିକେନ୍। ତ ଯେହେତୁ ଚିକେନରେ ପାଣି ଥିଲା, ତ ମୁଁ ପଚାରୁଥିଲି କି ଚିକେନ୍ ସେ ପାଣି ସହିତ ପକାଇଦେବି ନା ଚିକେନ୍ ଛାଣିକି ପକାଇବି? ତ ମ୍ୟାଡ଼ାମ୍ କହିଲେ ସେମିତି ପକାଇଦେବାକୁ, ତ ମୁଁ ପକାଇ ଦେଇଛି।
ତେଲୁଣା ଆପଣ କରିବେ କି? ତେଲୁଣା ଆପଣ କରିବେ?
ଏଟା ଆଇଁଷ ହେଇଯାଇଛି ଅଲରେଡ଼ି।
ହଁ, ମୁଁ ତ ହାତ ବୁଝିଲି। ମୁଁ କହିଲି ଆପଣ ଏଠି ଆଣି ରଖିଦେବେ।
ନା ନା।
ପ୍ରଭୁ ଭାତ ନେଇଛନ୍ତି ତ ମୁଁ ଜାଣିନି, ଗୋଟେ ବିରିୟାନୀ ଆଇଁଷ କରିବା।
ସେଇ ହ୍ୱାଇଟ୍ ପ୍ଲେଟ୍କୁ କାଢ଼ି ଦିଅନ୍ତୁ ଆଳୁରା, ସେଇ ପ୍ଲେଟ୍ଟା ଢାଙ୍କି ଦିଅନ୍ତୁ।
ତ ଚିକେନ୍ ଏଇଠି କଷି ହେଇଯାଇଥିଲା, ତ ଏଇଠି ମୁଁ ଆଡ଼୍ କରିଦେଇଥିଲି ଆଳୁ। ତ ଏଇଠି ଆଳୁଟା ଖରାପ ଥିଲା କି କ'ଣ, ଆଳୁଟା ସିଝୁନଥିଲା, ତ ସେଇ ଯୋଗୁଁ ମୁଁ ଟିକେ ଚିକେନଟା ସିଝିବା ପାଇଁକା ଟିକେ ପାଣି ଦେଇ ଦେଇଥିଲି। ତ ଦେଖନ୍ତୁ, ଏବେ ଚିକେନଟା ଠିକ୍ ଏମିତି ଦେଖାଯାଉଛି। ତ ଏଇଠି ମୋର ଚିକେନ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଟିକେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ଏଠି ପକାଇ ଦେଇଥିଲି, ଆଉ ଟିକେ ଚେକ୍ କରୁଥିଲି ଆଳୁଟା ସିଝିଛି କି ନାହିଁ। ତ ଏଇଠି ମୁଁ ଆଣିକି ଟିକେ ବିଶ୍ୱଜିତ ଭାଇଙ୍କୁ ଦେଇ ଦେଇଥିଲି ଟେଷ୍ଟ କରିବା ପାଇଁ। ଦେଖନ୍ତୁ ସେ କେମିତି ଖାଉଛନ୍ତି। ଏକା ବେଳେ ଏକା ଗୋଟେ ପିସ୍ ଚିକେନ୍ ପାଟି ଭିତରେ ପୂରେଇ ଦେଲେ ଆଉ ମୁଣ୍ଡ ଟୁଙ୍ଗାରି ଏଇଆ ମୋତେ ଜଣେଇଦେଲେ ଯେ ଚିକେନଟା ଭଲ ହେଇଛି। ମୁଁ ତାଙ୍କୁ ବାର ବାର ପଚାରୁଥିଲି, କୁହ ମୋତେ 10ରୁ କେତେ ମାର୍କ ଦେବ, 10ରୁ କେତେ ମାର୍କ ଦେବ? କାରଣ ପ୍ରଥମ ଥର ପାଇଁ ରୋଷେଇ କରୁଛି ଯେତେବେଳେ, ନର୍ଭସନେସ୍ ତ ରହିବ ନା, କାଳେ କ'ଣ ଖରାପ ହେଇଯାଇଥିବ। ତ ଏଇଟା ଦେଖନ୍ତୁ ମୋ ଚିକେନର ଫାଇନାଲ୍ ଲୁକ୍। ମୁଁ ଆଉ ଭିଡ଼ିଓ ନେବାକୁ ଭୁଲି ଯାଇଥିଲି ଆକ୍ଚୁଆଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ରଖୁଛି, ନମସ୍କାର, ଲଭ୍ you all, Jay Jagannath.